ଓଡ଼ିଆ ସଙ୍ଗୀତ ଜଗତର ପ୍ରବାଦ ପୁରୁଷ ପ୍ରଣବ ପଟ୍ଟନାୟକଙ୍କର 85ତମ ଜନ୍ମଦିବସ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଆଭାସୀ ମଞ୍ଚରେ ପାଳନ କରାଯାଇଛି। ୱାଓସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀଙ୍କର ପୌରୋହିତ୍ୟରେ ଭାରତୀୟ ସମୟ ଅନୁଯାୟୀ ଜାନୁଆରୀ 20 ଏବଂ 21 ତାରିଖରେ ମଧ୍ୟରାତ୍ରରେ ଆୟୋଜିତ ଏହି ଉତ୍ସବରେ ସାରା ପୃଥିବୀର ଆଇଓଏସ୍ର ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ପଟ୍ଟନାୟକଙ୍କର ବହୁ ପ୍ରଶଂସକ ଓ ଅନୁଗାମୀ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଜନ୍ମଦିନର ଭେଟି ପ୍ରଦାନ କରିଥିଲେ। ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରି ୱାଓସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ପ୍ରଣବ ପଟ୍ଟନାୟକଙ୍କୁ ଶତାବ୍ଦୀର ଶ୍ରେଷ୍ଠ ଓଡ଼ିଆ ଗାୟକ ବୋଲି ବର୍ଣ୍ଣନା କରିଥିଲେ। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ସେ ଯେଉଁପରି ଓଡ଼ିଆ ସଙ୍ଗୀତ ଦୁନିଆରେ ଛାଇ ହୋଇ ରହିଛନ୍ତି, ତାହା ଅତୁଳନୀୟ ଓ ଅଦ୍ଭୁତପୂର୍ବ ବୋଲି ଶ୍ରୀ ଦ୍ୱିବେଦୀ ସୂଚାଇଥିଲେ। ସଭା ଆରମ୍ଭରେ ଆଓସର ଆନ୍ତର୍ଜାତିକ ଆବାହକ ଏବଂ ରୁଷ ଓଡ଼ିଆ ସମାଜର ସଭାପତି ସନ୍ତୋଷ ମିଶ୍ର ପ୍ରଣବ ପଟ୍ଟନାୟକଙ୍କର କାଳଜୟୀ ସଙ୍ଗୀତ ଇନ୍ଦ୍ରଧନୁର ସପ୍ତରଙ୍ଗ ଗାୟନ କରି ତାଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଲଣ୍ଡନରୁ ଡକ୍ଟର ଜୟଶ୍ରୀ ନନ୍ଦ, ଆୟାରଲାଣ୍ଡରୁ ଶ୍ରୀମା ରାଣୀ ଦାସ, ହୃଦାନନ୍ଦ ପୃଷ୍ଟି, କୃପାନିଧି ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ୱାଓସର ଯୁବ ଶାଖାର ସଦସ୍ୟ ନନ୍ଦନ ଦ୍ୱିବେଦୀ ଡିଜିଟାଲ କକ୍ଷକୁ ନିୟନ୍ତ୍ରଣ କରିଥିଲେ। Bureau report, TV PCR.